ମାର୍କାମରା ବାବୁ, ତାମିଲ ଗ୍ରୁପକୁ ମୋହନଙ୍କ ଝଟକା। ପୂର୍ବ ସରକାରର ପାୱାରଫୁଲ ବାବୁଙ୍କ ପକ୍ଷ ଛେଦନ। ଗାଦିମଡ଼ା ଆଇଏଏସ୍କୁ ମୋହନ ଛାଟ। ବର୍ଷ ବର୍ଷ ଧରି ଲୋକସେବା ଭବନରେ ଉପଭୋଗ କରୁଥିଲେ କ୍ଷମତା। କୋଣଠେସା ଦକ୍ଷ ଅଫିସରଙ୍କୁ ଭରସା କଲେ ମୋହନ। 5 ବର୍ଷରେ ନୂଆ ଓଡ଼ିଶା ଗଠନ କରିବେ ନୂଆ ସରକାର। ଆଗକୁ କାହାକୁ ବାଜିବ ମୋହନ ଛାଟ? ପାୱାର କରିଡରରେ କମ୍ପନ। ସଚିବ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ମୋହନ ସରକାର। ସରକାର ପ୍ରଥମ ବଦଳି ତାଲିକାରେ ଗାଦିମଡ଼ା ଆଇଏଏସ୍କୁ ପୁରୁଣା ବିଭାଗକୁ ହଟାଇଛନ୍ତି। ବର୍ଷ ବର୍ଷ ଧରି ଲୋକସେବା ଭବନରେ କ୍ଷମତା ଉପଭୋଗ କରୁଥିବା ବାବୁମାନଙ୍କୁ ଗୁରୁତ୍ୱହୀନ ବିଭାଗର ଭାର ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରରେ ବେଶ୍ କ୍ଷମତାଶୀଳ ଆଇଏଏସ୍ ଥିବା ଜି ମାଥିଭାତନନ ଓ ଭିନିଲ କୃଷ୍ଣାଙ୍କୁ ଲୋକସେବା ଭବନ ବାହାରକୁ ପଠାଇ ଦେଇଛନ୍ତି। ଉଭୟ ଭିନିଲ ଓ ମାଥିଭାତନନ ପୂର୍ବ ସରକାରର ଗୁଡବୁକ୍ରେ ରହି ଆସୁଥିଲେ, କିନ୍ତୁ ନୂଆ ସରକାରରେ ଏହି ପାୱାରଫୁଲ ଅଧିକାରୀଙ୍କ ପ୍ରଭାବକୁ ହ୍ରାସ କରାଯାଇଥିବା କୁହାଯାଉଛି। କୋଣଠେସା ଦକ୍ଷ ଅଫିସରଙ୍କୁ ଭରସା କରିଛନ୍ତି। ମିଳିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ତଥା ଓଏସ୍ଏସ୍ସି ଅଧ୍ୟକ୍ଷ ଶାଶ୍ୱତ ମିଶ୍ରଙ୍କୁ ଭରସା କରି ଗୁରୁତ୍ୱପୂର୍ଣ୍ଣ ଅର୍ଥ ଓ ଶକ୍ତି ବିଭାଗ ଦେଇଛନ୍ତି। ନିଜ ପୁରୁଣା ଦାୟିତ୍ୱ ସହ ଶାଶ୍ୱତ ଅତିରିକ୍ତ ଭାବେ ଅର୍ଥ ଓ ଶକ୍ତି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇବେ। ସାଧାରଣ ପ୍ରଶାସନ ଓ ପର୍ଯ୍ୟଟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାରଙ୍କୁ ଅତିରିକ୍ତ ଭାବେ ମିଳିଛି ସଂସଦୀୟ ବ୍ୟାପାର ବିଭାଗର ଦାୟିତ୍ୱ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କୁ ଅତିରିକ୍ତ ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦେଇଛନ୍ତି ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗରେ ଦୀର୍ଘ 10 ବର୍ଷ ଧରି ସଚିବ ଭାର ତୁଲାଇ ଆସୁଥିଲେ ଜି ମାଥିଭାତନନ। ସଂସଦୀୟ ବ୍ୟାପାର ବିଭାଗର ଦାୟିତ୍ୱରେ ମଧ୍ୟ ଦୀର୍ଘ ବର୍ଷ ରହିଥିଲେ। ସରକାର ତାଙ୍କୁ ଏବେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀକୁ ବଦଳି କରିଛନ୍ତି। ସେଠାରେ ସେ ତାଲିମ କାର୍ଯ୍ୟକ୍ରମ ଦେଖିବେ। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଅତିରିକ୍ତ ଭାବେ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ପ୍ରମୁଖ ସଚିବ ଭାର ଦେଇଛନ୍ତି ସରକାର। ସେ ଶିଳ୍ପ, ଇପିକଲ ସହ ଏମ୍ଏସ୍ଏମ୍ଇ ଭାର ସମ୍ଭାଳିବେ। ଅର୍ଥ ସଚିବ ବିଶାଲ କୁମାର ଦେବ ଏଣିକି କେବଳ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ପ୍ରମୁଖ ସଚିବ ସହ ଏଫଡିସିର ଅଧ୍ୟକ୍ଷ ଭାର ଅତିରିକ୍ତ ଭାବେ ତୁଲାଇବେ। ତାଙ୍କୁ ଅର୍ଥ ସହ IT ସଚିବ ଓ ଗ୍ରିଡକୋ ଅଧ୍ୟକ୍ଷ ପଦରୁ ହଟାଇଛନ୍ତି ସରକାର। ଭୂଲେଖ ଓ ବନ୍ଦୋବସ୍ତ କମିଶନର ଭାସ୍କର ଜ୍ୟୋତି ଶର୍ମାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର କମିଶନର ଓ ସଚିବ ଭାବେ ବଦଳି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ଭାବେ ବେଶ୍ କ୍ଷମତା ଉପଭୋଗ କରି ଆସୁଥିଲେ ଆର୍ ଭିନିଲ କୃଷ୍ଣା। ସେ ଏବେ ଭୂଲେଖ ଓ ବନ୍ଦୋବସ୍ତ କମିଶନର ଭାର ସମ୍ଭାଳିବେ। ନୂଆ ସରକାରଙ୍କ ଏ ପ୍ରଥମ ବଦଳି ପାୱାର କରିଡରରେ ଆଣିଛି କମ୍ପନ। ଶକ୍ତିଶାଳୀ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ହଟାଇ ସରକାର ବାର୍ତ୍ତା ଦେଇଛନ୍ତି ଯେ ଆଗକୁ ଏପରି ଆହୁରି ଅଦଳ ବଦଳ ହେବ। ଦକ୍ଷ ଓ କର୍ମଠ ଅଫିସରଙ୍କୁ ସରକାର ଭରସା କରି ଗୁରୁ ଦାୟିତ୍ୱ ଦେବେ। 5 ବର୍ଷରେ ନୂଆ ଓଡ଼ିଶା ଗଠନ ପାଇଁ ନିଜ ପସନ୍ଦର କର୍ମଠ ଅଫିସରଙ୍କୁ ବାଛିବେ ମୁଖ୍ୟମନ୍ତ୍ରୀ।
ଲୋକଙ୍କର ମନ ପରିବର୍ତ୍ତନ ହେଇଛି ଏବଂ ସରକାରରେ ଥିବା ବଡ଼ ବଡ଼ ନିଷ୍ପତ୍ତି କିଭଳି ଭାବରେ କେବଳ ଅଫିସର ନୁହେଁ, ରାଜନୀତି ଲୋକ ବା ଯାହାକୁ ଲୋକ ଭୋଟ ଦେଇଛନ୍ତି ଗ୍ରାଉଣ୍ଡ ସ୍ତରରେ ବା ସାଧାରଣ ତଳ ସ୍ତରରେ, ସେମାନେ ନିଷ୍ପତ୍ତି ନେବେ। ସେଥିପାଇଁ ଆମ ସରକାର ବା ମୋ ସରକାର, ଆମ ସରକାର ଯେଉଁ ଆସିଛି, ବିଶେଷ ଭାବରେ ମୋହନ ଚରଣ ମାଝୀଙ୍କ ସରକାର, ଏଥିରେ ସ୍ୱଚ୍ଛତା ରହିବ ଏବଂ ସରକାରୀ ଅଫିସରମାନେ ଆଉ କୌଣସି ସ୍ଥାୟୀ ଭାବେ ଗୋଟିଏ ସିଟ୍ରେ ଦୀର୍ଘ ଦିନ ଧରି ରହିବେ ନାହିଁ। ଏକଥା ପୁରା ମାତ୍ରାରେ କାଲିର ନିଷ୍ପତ୍ତିରୁ ଆପଣମାନେ ସମସ୍ତେ ଜାଣିବେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।